ଜାଣିଛନ୍ତି, ବିଚ୍ଛିନ୍ନ ଅଞ୍ଚଳ ପରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରଥମ କରିକିରି 72 ବର୍ଷ ପରେ ପ୍ରଥମ ଥର ପାଇଁ କିଏ କିଏ ମନ୍ତ୍ରୀ ପହଞ୍ଚିଲେ ଏବଂ ମିଟିଂ ହେଲା। ଲୋକଙ୍କ ଭିତରେ ସେ ଉତ୍ସାହ ସୃଷ୍ଟି ହେଇଛି, ତାକୁ ଲକ୍ଷ୍ୟ କରାଯାଇଛି। ଲୋକଙ୍କ ଭିତରେ ବର୍ତ୍ତମାନ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ବୃଦ୍ଧି ପାଇଛି। କିନ୍ତୁ ସେଠି ଶିକ୍ଷକମାନେ ଯାଇ ଶିକ୍ଷାଦାନ କରିବା ପାଇଁ ଯେଉଁ ପରିବେଶ ରହିବା କଥା, କାହିଁକିନା ସେଠି ରହିବା ପାଇଁ ଜାଗା ନାହିଁ, ତେଣୁ ବହୁତ ଦୂରରୁ ଯିବା ପାଇଁ ତାଙ୍କୁ ପଡ଼ିବ ଏବଂ ଗାଡ଼ିରେ ଗଲେ 3 କିଲୋମିଟର 3 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା କେବଳ ରାସ୍ତାରେ ପଳାଉଛି। ସେଥିପାଇଁ ଗୋଟେ ମୁଁ ଫେରିବା ପରେ ଗୋଟେ ପ୍ରସ୍ତାବ ଦେଇଥିଲି, ଜିଲ୍ଲା ପ୍ରଶାସନ ଏବଂ ଘଟଣା ଉଚ୍ଚସ୍ତରୀୟ ଭାବରେ କଥା ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନଜର କଥା ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେଠି ଗୋଟେ ଟିଚର କ୍ଲଷ୍ଟର ହେବା ପାଇଁ ଘଟଣା ଯାଉଛି, ଯେଉଁଟା 18 ତାରିଖରେ ଯିବା ପାଇଁ ମୋର କାର୍ଯ୍ୟକ୍ରମ ରହିଛି। ଡିସି ମଧ୍ୟ ଯାଉଛନ୍ତି ସାଙ୍ଗରେ। ତେଣୁ ସେଠି ଗୋଟେ ଶିକ୍ଷକମାନେ ସେଇଠି ରହିବେ। ସେଇ ଯେଉଁ ଆମର ଗୁରୁପ୍ରିୟା ସେତୁ ଯେଉଁ ସ୍ୱାଭିମାନ ଅଞ୍ଚଳରେ ସେଇଠି ଗୋଟେ କ୍ଲଷ୍ଟର ହେବ, ସେଇଠି ରହିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ପିଲାମାନଙ୍କ ପାଇଁ ମଧ୍ୟ ସେଠି ରେସିଡେନ୍ସର ବ୍ୟବସ୍ଥା କରାଯାଇକରି ସେ ପିଲାମାନଙ୍କୁ କିପରି ଭାବରେ ଶିକ୍ଷା ଦିଆହେବ ତା ବ୍ୟବସ୍ଥା କରାହେବ। ବର୍ତ୍ତମାନ ପାଇଁ ଶିକ୍ଷକ କ୍ଲଷ୍ଟରରେ ସେ ଶିକ୍ଷକମାନେ ସେଇଠି ରହି ତାଙ୍କର ଯେଉଁ କନସର୍ନ ସ୍କୁଲରେ ଯାଇକରି ପାଠ ପଢ଼ାଇବା ପାଇଁ ସୁବିଧା ହେବ। ନିଶ୍ଚିନ୍ତ ଭାବରେ ସେ ବିଚ୍ଛିନ୍ନ ଅଞ୍ଚଳ ଯାହାକୁ କୁହାଯାଉଛି, କୁହାଯାଉଥିଲା, ଏବେ ସ୍ୱାଭିମାନ ଅଞ୍ଚଳର 7ଟା ଯେଉଁ ପଞ୍ଚାୟତ ଅଛି, ସେ 7ଟା ପଞ୍ଚାୟତର ସମସ୍ତ ସ୍କୁଲର ଯେଉଁ ଶିକ୍ଷକ ପିଲାମାନେ ଅଛନ୍ତି, ତା ନିଶ୍ଚିତ ଭାବରେ ସେଥିର ସୁବିଧା ସୁଫଳ ପାଇପାରିବେ। ନିଶ୍ଚିତ ଭାବରେ ଯେଉଁ ଶିକ୍ଷକମାନେ ରହିବେ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିବ। ସେଠି ରେସିଡେନ୍ସିଆଲ କଥାଟି ରହିବ, ସବୁ ପ୍ରକାର ଯେମିତି ଗୋଟେ ରହିବା ପାଇଁ ଜଣେ ଶିକ୍ଷକଟିଏ ଯେପରି ଭାବରେ ସେଠି ରହିକିରି ସେଠି ପଢ଼େଇ ପାରିବ, ସେଥିପାଇଁ ଯାହା ଆବଶ୍ୟକତା କଥା କାର୍ଯ୍ୟକ୍ରମ ନିଆହେବ। ସେଥିପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହେଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ଆମେ 15 ଜଣ ଶିକ୍ଷକଙ୍କ ପାଇଁ କ୍ଲଷ୍ଟର କରିବା ପାଇଁ ସରକାରଙ୍କର ଘଟଣା ଯେଉଁ ଗୋଟେ ଯୋଜନା ରହୁଛି, ପରବର୍ତ୍ତୀ ଅବସ୍ଥାରେ ତାକୁ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଭାବିବା ତ ସେଇଆ। ଆମେ ସରକାର ସଦାବେଳେ ପ୍ରୟାସ କରିଛି। ଆଜି ଯେ ପ୍ରଥମ ପ୍ରୟାସ ହେଉଛି ସେ କଥା ନୁହେଁ, ବିଗତ ଦିନମାନଙ୍କରେ ପ୍ରୟାସ ଅନେକ ହେଇଛି। କିନ୍ତୁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଦିନରେ ସେ ଅଞ୍ଚଳର ଜନସାଧାରଣ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି, ଯେଉଁ କଥାଟାକି ଅତୀତରେ ନଥିଲା। ସେ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତାକୁ ଆମେ ବର୍ତ୍ତମାନ ସରକାର ତାକୁ ସେଟାକୁ ବ୍ୟବହାର କରିବା ପାଇଁ ଚାହୁଁଛି ଏବଂ ସରକାର ସେଥିପାଇଁ ସବୁମନ୍ତେ ତାଙ୍କ ସହିତ ରହିବା ପାଇଁ ଏ ପରିବେଶ ତିଆରି ହେଉଛି।